ଜଣେ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ଅନୁଗୁଳ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଛେଣ୍ଡିପଦା ଅଞ୍ଚଳର କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକକୁ କୁକୁଡାଙ୍ଗ ନିକଟରେ ଏନକାଉଣ୍ଟର କରିଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ତୁରନ୍ତ ଅନୁଗୁଳ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତା ନାଁରେ ବିଭିନ୍ନ ଥାନାରେ ପ୍ରାୟ 30ଟି ମାମଲା ରହିଥିବା ଅନୁଗୁଳ ଏସ୍ପି କହିଛନ୍ତି।
ସାର୍, କ'ଣ କହିବେ? ଆଜି ପୁଣି ଗୋଟିଏ ଏନକାଉଣ୍ଟର ହେଇଛି, କ'ଣ କହିବେ?
ଗତକାଲି ରାତିରେ ଆଇଆଇସି ଛେଣ୍ଡିପଦା ଏବଂ ତାଙ୍କ ଟିମ୍କୁ ଗୋଟେ ସୂତ୍ରରୁ ଖବର ମିଳିଥିଲା ଯେ କ୍ଷୀରୋଦ ନାୟକ, ଯାହାର ନାଁରେ ଆରାଉଣ୍ଡ 30ଟା dacoity, robbery, arms act cases ଅଛି, 7ଟା NBW pending ଅଛି ଏବଂ ପୋଲିସ ଉପରେ ଯେଉଁ ଫାୟାର ପୂର୍ବରୁ ଗୋଟେ ଫାୟାର ବି କରିଛି, ସେ ତାଲଚେରରୁ FCI ରାସ୍ତା ଦେଇକି ଅନୁଗୁଳ ପଟକୁ ଆସୁଛି। ସେ ଖବର ପାଇକି ସାଙ୍ଗେ ସାଙ୍ଗେ ଅନୁଗୁଳକୁ ଆସିଲେ। ଅନୁଗୁଳ ଟାଉନ ଥାନା ଆଇଆଇସିଙ୍କ ସାଙ୍ଗରେ ଯୋଗାଯୋଗ କରିକି ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗରେ ମିଶିକି ସେଇ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ ତାଙ୍କର ପ୍ଲାନିଂ କରିଲେ। କୁକୁଡ଼ାଙ୍ଗ ଭିଲେଜ ପାଖରେ ସେମାନେ ଅପେକ୍ଷା କରିକି ରହିଥିଲେ ସେ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ। ବଟ୍ ସେ କ୍ରିମିନାଲ ଯେତେବେଳେ ଆସିଲା, ତାକୁ ଆଇଡେଣ୍ଟିଫାଏ କରିଲା ପରେ ଆମ ପୋଲିସ ଟିମ୍ ତାକୁ ସରେଣ୍ଡର କରିବା ପାଇଁ କହିଲା। ବଟ୍ ସେ ସରେଣ୍ଡର ନ କରିକି ପୋଲିସ ଉପରେ ଦୁଇ ରାଉଣ୍ଡ ଗୁଳି ଫାୟାର କରିଲା।
କୌଣସି ସୂତ୍ରରୁ ଖବର ପାଇ କ୍ଷୀରୋଦକୁ ପିଛା କରିଥିଲା ପୋଲିସ। କିନ୍ତୁ ସେ ଖସିଯିବାକୁ ଚେଷ୍ଟା କରି ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ତାର ଜବାବରେ ଅନୁଗୁଳ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଆତ୍ମରକ୍ଷା ପାଇଁ ପାଲଟା ଜବାବ ଦେଇଥିଲା ବୋଲି ଅନୁଗୁଳ ଏସ୍ପି ଏକ ପ୍ରେସ୍ ମିଟ୍ରେ କହିଛନ୍ତି।
ଓଡ଼ିଶା ପୁଲିସ ଏବଂ ଅନୁଗୁଳ ପୁଲିସର ସବୁବେଳେ ଏହି ଚେଷ୍ଟା ରହିବ କି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସ ଉପରେ ଆକ୍ସନ୍ ଆମେ ନିଆଯିବ। ଯେଉଁମାନେ ବି କ୍ରାଇମ୍ କରିବେ, ତାଙ୍କର ଉପରେ ଆଜ୍ ପର୍ ଲ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
Bureau report, Odisha News Services.